ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ହଠାତ୍ ପୁରୀ ସମୁଦ୍ରରେ ଲାଗିଲା ପାଞ୍ଚ ଯୁଦ୍ଧ ଜାହାଜ। ହଠାତ୍ ପୁରୀ ସମୁଦ୍ରରେ ଲାଗିଛି ପାଞ୍ଚ ଯୁଦ୍ଧ ଜାହାଜ। ସାଇରନ୍ ଶୁଣି ଭୟରେ ଦୌଡ଼ି ପଳାଇଲେ ପର୍ଯ୍ୟଟକ। ତେବେ ପୁରୀ ସମୁଦ୍ରରେ ବିରାଟ ବିରାଟ ଯୁଦ୍ଧ ଜାହାଜ ଦେଖି ସବୁ ଭୟରେ। ଜଗନ୍ନାଥ ଧାମରେ ଲାଗିଲା ଭାରତୀୟ ନୌସେନାରେ ଜାହାଜ। ତେବେ ଭୟରେ ସମୁଦ୍ର ବାହାରକୁ ଚାଲି ଆସିଲେ ପର୍ଯ୍ୟଟକ। କ'ଣ ପାଇଁ ଆସିଛି କେହି ବୁଝିପାରିଲେ ନାହିଁ। ସମୁଦ୍ରରେ ଗୋଟିଏ ବି ଡଙ୍ଗା ଦେଖିବାକୁ ମିଳୁନଥିଲା। ହେଲେ ଅଚାନକ ମାଡ଼ି ଆସିଲା ଯୁଦ୍ଧ ଜାହାଜ। ସମୁଦ୍ର ମଝିରେ ସାଇରନ୍ ବଜାଇ ଆସିଲା। ପୁରା ପାଖକୁ ଲାଗିଗଲା ବିଶାଳ ବିଶାଳ ଯୁଦ୍ଧ ଜାହାଜ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ ହେଉଛି କିଛି ବୁଝିପାରିଲେ ନାହିଁ। ଏମିତି ଦୃଶ୍ୟ ପୁରୀ ସମୁଦ୍ରରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିଲା। ପୁରୀ ସମୁଦ୍ରରେ ପାଞ୍ଚଟି ଯୁଦ୍ଧ ଜାହାଜ ଗୋଟିଏ ପରେ ଗୋଟିଏ ପଛକୁ ପଛ ଧାଡ଼ି ଲାଗିଛନ୍ତି। ନୌସେନାର ବିରାଟ ବିରାଟ ଜାହାଜ ଲାଗିଲା କୂଳରେ। ଲୋକ ଦେଖି ଭୟରେ ରହିଛନ୍ତି। ଯଦି ଦେଖିବା, ପୁରୀରେ ପ୍ରଥମ ଥର ପାଇଁ ଏତେ ବଡ଼ ବଡ଼ ଜାହାଜ ଲାଗିଛି। ତେବେ ଯାହା ଅନୁମାନ କରାଯାଉଛି, ବାଂଲାଦେଶରେ ସ୍ଥିତିକୁ ଦେଖି ପୁରୀରେ ବଢ଼ିଛି ସୁରକ୍ଷା। ନୌସେନା ପୁରୀରେ ଡେରା ମାରିଛନ୍ତି। ଯେମିତି ପୁରୀ ସହର ଉପରେ କୌଣସି ବିପଦ ମାଡ଼ି ନ ଆସେ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ତେବେ ଆଗକୁ ଆତଙ୍କବାଦୀମାନଙ୍କୁ ସାମ୍ନା କରିବା ପାଇଁ ଭାରତୀୟ ସେନା ପୁରୀରେ ପହଞ୍ଚିଛି ବୋଲି ଯାହା ଚର୍ଚ୍ଚା ହେଉଛି। କାରଣ ଡିଜି କହିଥିଲେ କି ବାଂଲାଦେଶର ସ୍ଥିତି ଏବେ ଭଲ ନାହିଁ, ସେଥିପାଇଁ ସମୁଦ୍ର ଉପକୂଳରେ ଏବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, ଯାହାକୁ ନେଇ ଏମିତି ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ପରିବାର ପିଛା ମିଳିବ ଆଳୁ। ଏଣିକି ପରିବାର ପିଛା ମିଳିବ 3 କିଲୋ ଆଳୁ। ତେବେ ଏଣିକି ରାଜଧାନୀ ବାସିନ୍ଦା 3 କେଜି ଆଳୁ 100 ଟଙ୍କାରେ ପାଇବେ। ପରିବାର ପିଛା 3 କିଲୋ ଆଳୁ ଯୋଗାଇ ଦେବାକୁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏନେଇ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ନିକଟରେ ରାଜଧାନୀରୁ ପ୍ରାୟ ଶହେ ଶହେ ଡିଲରଙ୍କୁ ଯୋଗାଣ ବିଭାଗ ଆଳୁ ଯୋଗାଉଛି। ତେବେ ଗତକାଲି ରାଜ୍ୟ ସରକାରଙ୍କ ବଡ଼ ଘୋଷଣା କରି କହିଥିଲେ, ଏଣିକି 30 ଟଙ୍କାରେ କେଜି ଆଳୁ ଦିଆଯିବ। ଏନେଇ ଦିଲ୍ଲୀରୁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଥିଲେ। ମନ୍ତ୍ରୀ କହିଥିଲେ, ଆଲୋଚନା ସତ୍ତ୍ୱେ ପଶ୍ଚିମବଙ୍ଗରୁ ଆଳୁ ଆସିପାରୁନାହିଁ, ତେଣୁ ରାଜ୍ୟ ସରକାର ନାଫେଡ୍ ଜରିଆରେ ଆଳୁ ଆଣିବେ। ପରଦିନ ରାଜ୍ୟକୁ ପର୍ଯ୍ୟାପ୍ତ ପରିମାଣର ଆଳୁ ଆସିଯିବ। ଉଚ୍ଚା ଦରରେ କିଣିଲେ ବି ଲୋକଙ୍କୁ 30 ଟଙ୍କାରେ ଦେବୁ। ତେବେ ଆଳୁ ଅଭାବ ରହିବନି, ଯେତେ ଆବଶ୍ୟକ ସେତେ ଅଣାଯିବ ବୋଲି କୃଷ୍ଣ ପାତ୍ର କହିଥିଲେ। ଅଧିକା ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଝଟକା। ଏବେ ଦରମା ବଢ଼ିବାର ପ୍ରଶ୍ନ ଉଠୁନି। ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଶକ୍ତ ଝଟକା। ତେବେ ଦେଶରେ ନୂଆ ସରକାର ଆସିବା ପରେ ସଂସଦରେ ଆଗତ ହୋଇଛି ପ୍ରଥମ ବଜେଟ୍। ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରତି ଧ୍ୟାନ ଦିଆଯାଇଛି। ବଜେଟ୍ରେ ପେନ୍ସନ୍ ଏବଂ ଆୟ କରରେ ସାମାନ୍ୟ ପରିବର୍ତ୍ତନ କରାଯାଇଥିବା ବେଳେ ନୂଆ ଟ୍ୟାକ୍ସ ସ୍ଲାବ୍ ଭଳି କିଛି ନୂତନ ନିୟମ ଲାଗୁ କରାଯାଇଛି। ଏହା ସହିତ କିଛି ସାମଗ୍ରୀ ଶସ୍ତା ହୋଇଥିବା ବେଳେ ଆଉ କିଛି ସାମଗ୍ରୀ ମହଙ୍ଗା ମଧ୍ୟ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଏବେ ପୂରଣ ହେବ ଘର ସ୍ୱପ୍ନ। ସରକାର ନିର୍ମାଣ କରିବେ କୋଟି କୋଟି ଘର। ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀଙ୍କ ପୂରା ହେବ ଶସ୍ତା ଗୃହର ସ୍ୱପ୍ନ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ 2.0 ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନା ଅନୁଯାୟୀ କେନ୍ଦ୍ର ସରକାର ସହରାଞ୍ଚଳର ଗରିବ ଏବଂ ମଧ୍ୟବିତ୍ତ ପରିବାର ପାଇଁ 1 କୋଟି ଶସ୍ତା ଘର ନିର୍ମାଣ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ କ୍ୟାବିନେଟ୍ ବୈଠକରେ ଗତକାଲି ଦିନ ଏହି ଯୋଜନାକୁ ମଞ୍ଜୁରୀ ମିଳିଛି। ତେବେ ଏହି ଯୋଜନାରେ ସରକାର 2.30 ଲକ୍ଷ କୋଟି ଟଙ୍କାର ସବସିଡି ଦେବେ। ଏହି ଯୋଜନା ଅନୁଯାୟୀ ସରକାର ସହରାଞ୍ଚଳର ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳର ପ୍ରଥମ ଯୋଜନାରେ 1.18 କୋଟି ଘର ନିର୍ମାଣ କରିବାକୁ ମଞ୍ଜୁରୀ ଦେଇଥିଲେ। ଏଥିରେ 85.5 ଲକ୍ଷ ଘର ନିର୍ମାଣ ହୋଇସାରିଛି। ଏହା ବ୍ୟତୀତ କ୍ରେଡିଟ୍ ରିସ୍କ ଗ୍ୟାରେଣ୍ଟି ଫଣ୍ଡ ଟ୍ରଷ୍ଟରେ ବର୍ତ୍ତମାନ ସରକାର 3000 କୋଟି ଟଙ୍କା ଦେବେ। ପ୍ରଥମେ ଏହି ସଂଖ୍ୟା 1000 କୋଟି ଟଙ୍କା ରହିଥିଲା। ଏହା ଅନୁଯାୟୀ ବ୍ୟାଙ୍କ ଏବଂ ହାଉସିଂ ଫାଇନାନ୍ସ କମ୍ପାନୀଗୁଡ଼ିକୁ ସାହାଯ୍ୟ କରାଯାଇଥାଏ, ଯାହାଦ୍ୱାରା ସେ ଆର୍ଥିକ ଭାବେ ଦୁର୍ବଳ ଲୋକଙ୍କୁ ଘର ନିର୍ମାଣ ପାଇଁ ଅର୍ଥ ଦେଇପାରିବେ। ଏହି ଫଣ୍ଡର ମ୍ୟାନେଜମେଣ୍ଟ ବର୍ତ୍ତମାନ ନ୍ୟାସନାଲ ହାଉସିଂ ବ୍ୟାଙ୍କ ପରିବର୍ତ୍ତେ ନ୍ୟାସନାଲ କ୍ରେଡିଟ୍ ଗ୍ୟାରେଣ୍ଟି କମ୍ପାନୀ କରିବ। ଅଧିକା ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କର ଡବଲ ଫାଇଦା, ମାଗଣା ରାସନ ସହିତ କମ୍ ସୁଧରେ ଲୋନ୍। ଜାଣିଛନ୍ତି କି ରାସନ କାର୍ଡ ଥିଲେ ମିଳିବ 10 ଲକ୍ଷ ଲୋନ୍? କିପରି ଆବେଦନ କରିବେ? ତେବେ ରାସନ କାର୍ଡଧାରୀ ପ୍ରାୟ ଜାଣିନଥିବେ, ମାଗଣା ରାସନ ସହିତ ସେମାନଙ୍କୁ ମିଳିବ 10 ଲକ୍ଷର ଲୋନ୍। ଅଳ୍ପ ସୁଧରେ କେମିତି ଆବେଦନ କରିବେ ଜାଣନ୍ତୁ। ତେବେ ଦେଶରେ କୋଟି କୋଟି ଲୋକଙ୍କର ରାସନ କାର୍ଡ ରହିଛି ଓ ମୋଦି ସରକାର ମଧ୍ୟ ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ ପ୍ରାୟ 80 କୋଟି ଲୋକଙ୍କୁ ମାଗଣା ରାସନ ପ୍ରଦାନ କରୁଛନ୍ତି। ତେବେ ଯଦି ଆପଣ ମଧ୍ୟ ଆପଣଙ୍କର କାର୍ଡରେ ମାଗଣା ରାସନର ଲାଭ ଉଠାଉଛନ୍ତି, ତେବେ ଏହି ଖବର କେବଳ ଆପଣଙ୍କ ପାଇଁ। ବାସ୍ତବରେ ସରକାର କେବଳ ରାସନ କାର୍ଡରେ ଶସ୍ୟ ଯୋଗାଉନାହାନ୍ତି, ବରଂ ଶସ୍ତା ଦରରେ ଋଣ ମଧ୍ୟ ପ୍ରଦାନ କରନ୍ତି। ତେବେ ଋଣ ରାଶି 2 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏହା ଉପରେ ସୁଧହାର ମଧ୍ୟ ସାଧାରଣ ଋଣ ତୁଳନାରେ ବହୁତ କମ୍ ହୋଇଥାଏ।
ବାସ୍ତବରେ ହରିୟାଣା ସରକାର ନିଜର ରାଜ୍ୟରେ ଏଭଳି ଯୋଜନା ଚଳାଉଛନ୍ତି। ଏହି ଯୋଜନାର ଲାଭ କେବଳ ଦାରିଦ୍ର୍ୟ ସୀମାରେଖା ରାସନ କାର୍ଡ, ବିପିଏଲ୍ କାର୍ଡରେ ଦିଆଯାଉଛି। ବିପିଏଲ୍ କାର୍ଡଧାରୀଙ୍କ ବ୍ୟବସାୟକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଏଭଳି ଯୋଜନା କରୁଛନ୍ତି। ତେବେ ଏହି ଋଣ ଜାତୀୟ ଅନୁସୂଚିତ ମୂଲ୍ୟ ଅର୍ଥ ଏବଂ ବିକାଶ ନିଗମ ଏନ୍ଏସ୍ଏଫଡିସି ମାଧ୍ୟମରେ ଦିଆଯାଇଥାଏ, ଯାହା କେବଳ ବ୍ୟବସାୟ ପାଇଁ ଉପଲବ୍ଧ। ଆପଣ କିପରି ବିପିଏଲ୍ ରାସନ କାର୍ଡ ଉପରେ ଋଣ ନେଇପାରିବେ ଜାଣନ୍ତୁ। ବିଶେଷ କରି ଅନୁସୂଚିତ ଜାତି ବିପିଏଲ୍ କାର୍ଡଧାରୀଙ୍କ ପାଇଁ ହରିୟାଣା ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାମାନ ସ୍ୱୟଂ ନିଯୁକ୍ତି ଯୋଜନା ଅଧୀନରେ ଅନୁସୂଚିତ ଜାତି ଅର୍ଥ ଏବଂ ବିକାଶ ନିଗମ ଦ୍ୱାରା ପରିଚାଳିତ ହେଉଛି। ତେବେ ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଏ। ଏହାର ସୁଧ ଉପରେ ଏକ ରିହାତି ମଧ୍ୟ ଉପଲବ୍ଧ, ଯେଉଁଥିରେ ପ୍ରଭାବଶାଳୀ ସୁଧ ହାର 4ରୁ 6 ପ୍ରତିଶତକୁ ଖସିଯାଇଥାଏ। ତେବେ ବିପିଏଲ୍ ରାସନ କାର୍ଡ ପ୍ରତ୍ୟେକ ବ୍ୟାଙ୍କକୁ ଯାଆନ୍ତୁ ଓ ଋଣ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଆନ୍ତୁ। ଆପଣ ନିଜେ ବ୍ୟାଙ୍କରୁ ଆବେଦନ ଫର୍ମ ମଧ୍ୟ ପାଇବେ। ସମସ୍ତ ଆବଶ୍ୟକ ଦଲିଲ ସଂଲଗ୍ନ କରିବା ପରେ ବ୍ୟାଙ୍କକୁ ଫର୍ମ ଦାଖଲ କରନ୍ତୁ। ଯାଞ୍ଚ ପରେ ବ୍ୟାଙ୍କ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଆପଣଙ୍କୁ ଋଣ ଦେବ। ଏଥିରୁ ଆଦାୟ କରାଯାଉଥିବା ସୁଧକୁ ସରକାର ସବସିଡି ଦେଉଛନ୍ତି। ଅଧିକା ପରବର୍ତ୍ତୀ ଖବର, ସଂସଦରେ ବ୍ୟାଙ୍କିଂ ଲ ବିଲ୍ ଆଗତ। ଗୋଟିଏ ଆକାଉଣ୍ଟ ପାଇଁ ରଖିପାରିବେ ଚାରି ନୋମିନି। ଜାଣନ୍ତୁ କ'ଣ କ'ଣ ହେବ ସଂଶୋଧିତ। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି ଲୋକସଭାରେ ବ୍ୟାଙ୍କିଂ ଆଇନ ସଂଶୋଧନ ବିଧେୟକ 2024 ଆଗତ କରିଛନ୍ତି। ଏହି ବିଧେୟକରେ ଏପରି ପ୍ରାବଧାନ ରହିଛି, ଯାହାପରେ ପ୍ରତ୍ୟେକ ଖାତାଧାରୀ ଚାରି ଜଣ ନୋମିନି ରଖିପାରିବେ। ବର୍ତ୍ତମାନର ନିୟମ ଅନୁସାରେ ଗୋଟିଏ ବ୍ୟାଙ୍କ ଖାତାରେ ଜଣେ ନୋମିନିର ଉଲ୍ଲେଖ ରହିଛି। ଯଦି ବିଲ୍ ସଂସଦରେ ପାରିତ ହୁଏ, ତେବେ ନୋମିନି ସଂଖ୍ୟା ବଢ଼ି ଚାରି ଯାଏଁ ହେବ। ତେବେ ଏହା ବୈକଳ୍ପିକ ପ୍ରାବଧାନ ରହିବ। ତେବେ ପ୍ରସ୍ତାବିତ ବିଧେୟକରେ ଆଉ ଏକ ବଡ଼ ପରିବର୍ତ୍ତନ କଥା ଉଲ୍ଲେଖ କରାଯାଇଛି। ଏହା ଅନୁସାରେ କମ୍ପାନୀର ନିର୍ଦ୍ଦେଶକଙ୍କୁ ସବଷ୍ଟାନ୍ସିଆଲ କନଷ୍ଟ୍ରେଣ୍ଟକୁ ନୂଆ ପରିଭାଷା ଦିଆଯାଇଛି ଏବଂ ଏହା ଅଧୀନରେ 5 ଲକ୍ଷ ଟଙ୍କାର ବର୍ତ୍ତମାନ ସୀମାକୁ ବଢ଼ାଇ 2 କୋଟି ଟଙ୍କା କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଖୁସି ଖବର, 3 ଦିନ ଛୁଟି ଘୋଷଣା। 3 ଦିନ ପର୍ଯ୍ୟନ୍ତ ଛୁଟି ଘୋଷଣା। ବନ୍ଦ ରହିବ ସ୍କୁଲ, କଲେଜ ଓ ବ୍ୟାଙ୍କ। ତେବେ ଅଗଷ୍ଟ ମାସ ଛୁଟି ଦିନ ଆଣିଛି। ଏହି ସମୟରେ ସରକାରୀ କର୍ମଚାରୀ, ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକମାନଙ୍କ ପାଇଁ ଏକ ବଡ଼ ଖବର ଅଛି। ତେବେ ସେମାନେ 3 ଦିନ ଛୁଟିର ଲାଭ ପାଇବେ। ତେବେ ବାସ୍ତବରେ ରାଜ୍ୟ ସରକାର ଏକ ଛୁଟି ଘୋଷଣା କରିଛନ୍ତି। ଏଭଳି ପରିସ୍ଥିତିରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ଏବଂ ବ୍ୟାଙ୍କ ବନ୍ଦ ରହିବ। ଏହାର ଅର୍ଥ ହେଉଛି ସରକାରୀ କର୍ମଚାରୀ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ସପ୍ତାହ ଶେଷରେ ମଜା କରିବାକୁ ଯାଉଛନ୍ତି। ସେମାନେ ପୂର୍ଣ୍ଣ 3 ଦିନ ଛୁଟି ଉପଭୋଗ କରିପାରିବେ। ସେ ନିଜ ପରିବାର ସହିତ ସମୟ ବିତାଇବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ପାଇବେ। ଅଧିକା ପରବର୍ତ୍ତୀ ଖବର, ବଦଳିବ ପେନ୍ସନ୍ ନିୟମ। ପେନ୍ସନକୁ ନେଇ ସରକାରଙ୍କ ବଡ଼ ପ୍ଲାନ୍। ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ତେବେ ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍କୁ ନେଇ ଏବେ ଦେଶବ୍ୟାପୀ ଜୋର ଧରିଛି ଚର୍ଚ୍ଚା। ଅନେକ ରାଜ୍ୟରେ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି ବିରୋଧୀ ଦଳ। ଅନ୍ୟପଟେ ଜାତୀୟ ସ୍ତରରେ ମଧ୍ୟ ବିରୋଧୀ ଦଳ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବାକୁ ଦାବି କରୁଛନ୍ତି। ତେବେ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବାକୁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପଡ଼ୁଥିବା ବେଳେ ଏଥିନେଇ ନୀରବ ଅଛନ୍ତି ସରକାର। କିନ୍ତୁ କର୍ମଚାରୀଙ୍କୁ ଅଧିକ ପେନ୍ସନ୍ ଦେବା ପାଇଁ ରାଷ୍ଟ୍ରୀୟ ପେନ୍ସନ୍ ଯୋଜନା ବା ଏନ୍ପିଏସ୍ରେ ଅଦଳ ବଦଳ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି କେନ୍ଦ୍ରର ମୋଦି ସରକାର। ଆଶା କରାଯାଉଥିଲା ଯେ ଚଳିତ ବଜେଟ୍ରେ ଏନେଇ କିଛି ବଡ଼ ଘୋଷଣା କରିବେ କେନ୍ଦ୍ର ସରକାର, କିନ୍ତୁ ସେଭଳି କୌଣସି ଘୋଷଣା କରାଯାଇନଥିଲା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ କର୍ମଚାରୀଙ୍କୁ ପେନ୍ସନ୍ ଭାବେ ଚାକିରି ଜୀବନର ଶେଷ ମାସର ଦରମାର 50% ମିଳିବ। ତେବେ ଏନେଇ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଯାହାକି ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ସେଭଳି କୌଣସି ଘୋଷଣା କରାଯାଉନଥିବା ବେଳେ ଆଗାମୀ ଦିନରେ ଏନେଇ ସରକାର ପ୍ଲାନ୍ କରୁଥିବା କୁହାଯାଉଛି। ବଜେଟ୍ରେ ସେଭଳି କୌଣସି ଘୋଷଣା କରାଯାଇନଥିବା ବେଳେ ଆଗକୁ ସରକାର ବଡ଼ ପ୍ଲାନ୍ କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନର ପେନ୍ସନ୍ ସ୍କିମ୍ରେ ଯେଉଁ କର୍ମଚାରୀମାନେ 25ରୁ 30 ବର୍ଷ ପର୍ଯ୍ୟନ୍ତ ବିନିଯୋଗ କରିଛନ୍ତି, ସେମାନେ ଭଲ ରିଟର୍ଣ୍ଣ ପାଉଛନ୍ତି। ବିଶେଷ କରି ସେହି କର୍ମଚାରୀ ଯେଉଁମାନେ 2004 ପରେ ନିଯୁକ୍ତି ପାଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କୁ ପ୍ରତି ମାସରେ ମିଳିବ 4000। ତେବେ ଏହି ଛୁଆଙ୍କୁ ପ୍ରତି ମାସରେ 4000 ଲେଖାଏଁ ଦେଉଛନ୍ତି ସରକାର। ତେବେ ଆଜିକାଲି ଦେଶରେ ଏକରୁ ଅଧିକ ଯୋଜନା ଚାଲିଛି, ଯେଉଁଥିରୁ ଅଭାବୀ ଲୋକମାନେ ଲାଭ ଉଠାଉଛନ୍ତି। ତେବେ ଏହି କ୍ରମରେ ରାଜ୍ୟ ସରକାର ଏଠାରେ ପିଲାମାନଙ୍କ ପାଇଁ ବହୁତ ଭଲ କାମ କରୁଛନ୍ତି। ତେଣୁ ସେଭଳି ଏକ ଯୋଜନା ମୁଖ୍ୟମନ୍ତ୍ରୀ ବାଲ ସେବା ଯୋଜନା ସମାନ ରାଜ୍ୟରେ ଚାଲିଛି। ତେବେ ପିଲାମାନଙ୍କ ପାଇଁ ଚାଲୁଥିବା ଏହି ଯୋଜନା ବମ୍ପର ସୁବିଧା ଯୋଗାଉଛନ୍ତି ସରକାର, ଯେଉଁଥିପାଇଁ ଏହି ଯୋଜନା ଅଧୀନରେ ପିଲାଙ୍କୁ ମାସକୁ 4000 ଟଙ୍କା ଦିଆଯାଉଛି। ସୂଚନାଯୋଗ୍ୟ ଯେ କୋଭିଡ-19 ମହାମାରୀ ସମୟରେ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ, ଯେଉଁ କାରଣରୁ ମହାମାରୀ ଦ୍ୱାରା ପ୍ରଭାବିତ ଲୋକଙ୍କ ପାଇଁ ସରକାର ଅନେକ ଯୋଜନା ଚଳାଇଥିଲେ, ଯେଉଁଥିପାଇଁ କୋଭିଡ-19 ମହାମାରୀ ସମୟରେ ଅନାଥ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ଏଠାରେ ମୁଖ୍ୟମନ୍ତ୍ରୀ ବାଲ ସେବା ଯୋଜନା ଚାଲିଛି। ଅଧିକା ପରବର୍ତ୍ତୀ ଖବର, ଆଳୁ ବଦନାମୀ ପଛରେ କାହାର ଷଡ଼ଯନ୍ତ୍ର? ରାଜ୍ୟରେ ଥମିବାର ନାଁ ନେଉନି ଆଳୁ ସଙ୍କଟ। ବଜାରରୁ ଗାୟବ ହେଲାଣି ଆଳୁ। ଚଢ଼ା ଦର ଦେଖି ଖାଉଟି ନିରାଶ। ନୀତିଦିନିଆ ପରିବା ଭାବରେ ବ୍ୟବହାର ହେଉଥିବା ଆଳୁ ପାଇଁ ସମସ୍ୟା ଭୋଗୁଛନ୍ତି ଲୋକେ। ସଙ୍କଟ ଦିନେ କି ଦୁଇ ଦିନ ନୁହେଁ, ସପ୍ତାହ ସପ୍ତାହ ଧରି କଣ୍ଟ୍ରୋଲକୁ ଆସୁନି ଆଳୁ ଦର। ନା ବାହାର ରାଜ୍ୟରୁ ଯଥେଷ୍ଟ ଆଳୁ ଆସୁଛି, ନା ଆଳୁ ଦର କମୁଛି। ଯୋଗାଣ ମନ୍ତ୍ରୀ ଦିନେ ଦୁଇ ଦିନ ଭିତରେ ଦର କମିବା କଥା କହୁଥିଲେ ବି ସେଇ ଚଢ଼ା ଦରରେ ହିଁ ଆଳୁ କିଣୁଛନ୍ତି ଖାଉଟି। ଆଳୁ ପାଇଁ ଏକ ପ୍ରକାର ବଦନାମ ହେଲେଣି ନୂଆ ସରକାର। ଦରବୃଦ୍ଧି ଛାଟ ସିଧାସଳଖ ହାଣ୍ଡିଶାଳ ଉପରେ ପଡ଼ୁଥିବାରୁ ଅସନ୍ତୋଷ ବି ବଢ଼ିଲାଣି। ତେବେ ପ୍ରଶ୍ନ ଉଠୁଛି, ଆଳୁ ସଙ୍କଟ ପଛରେ ରହିଛି କି ରାଜନୀତି? କାହିଁକି ମନ୍ତ୍ରୀ କହିଲେ ଭାଇ ଭଉଣୀକୁ ଆଳୁ ଦେବାକୁ ମନା କରିଥିବେ? ମନ୍ତ୍ରୀଙ୍କ କଥା ପଛରେ ରହିଛି କି ବଡ଼ ରାଜନୈତିକ ଷଡ଼ଯନ୍ତ୍ରର ଇସାରା? ତେବେ କାହିଁକି ମାନୁନାହାନ୍ତି ଦିଦି? ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ସରକାର ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପି ସହିତ ମମତାଙ୍କ ସମ୍ପର୍କ କଥା ସମସ୍ତେ ଜାଣିଛନ୍ତି। ପୂର୍ବରୁ ରାଜ୍ୟରେ ବିଜେଡି ସରକାର ଥିବାବେଳେ ପଶ୍ଚିମବଙ୍ଗରୁ ଆଳୁ ଆସିବାରେ ଅସୁବିଧା ନଥିଲା। ରାଜନୈତିକ ସମ୍ପର୍କ ବାଦ ନବୀନଙ୍କର ମମତାଙ୍କ ସହିତ ସମ୍ପର୍କ ଭଲ ରହିଥିଲା। ଫଳରେ ଓଡ଼ିଶାର ଆଳୁ ଚାହିଦା ମେଣ୍ଟାଉଥିଲା ପଶ୍ଚିମବଙ୍ଗ। ତେବେ ବର୍ଷ ବର୍ଷ ଧରି ଏଯାଏଁ ହିଁ ଚାଲିଥିଲା। ତେବେ ହେଲେ ରାଜ୍ୟରେ ବିଜେପି ସରକାର ଆସିବା ପରଠାରୁ ସମସ୍ୟା ଦେଖାଦେଇଛି। ବିଜେପି ସରକାରକୁ ସହଯୋଗ କରିବାକୁ ଚାହୁଁନାହାନ୍ତି ମମତା। ପଶ୍ଚିମବଙ୍ଗରେ ବିଜେପି ସହିତ ଟିଏମ୍ସିର କଣ୍ଟୋ କି ଟକ୍କର ହେଉଥିବା ବେଳେ ଓଡ଼ିଶା ଉପରେ ଦିଦି ରାଜନୈତିକ ରାଗ ସୁଝାଉଥିବା ଚର୍ଚ୍ଚା ହେଉଛି। ଅଧିକା ପରବର୍ତ୍ତୀ ଖବର, କେଉଁ ଜିଲ୍ଲାରେ କେତେ ବାଂଲାଦେଶୀ? ଓଡ଼ିଶାକୁ ବାଂଲାଦେଶୀ ଟେନସନ୍। ଜାଣନ୍ତୁ କେଉଁ ଜିଲ୍ଲାରେ କେତେ ଜଣ ଅଛନ୍ତି ବାଂଲାଦେଶୀ। ଅସ୍ଥିର ବାଂଲାଦେଶ, ଆଲର୍ଟରେ ଓଡ଼ିଶା। ସମୁଦ୍ରରେ କଡ଼ା ପହରା ଓ ପେଟ୍ରୋଲିଂ ବୋଟ୍ର ଘନ ଘନ ପଇଁତରା। ଉଭୟ ଜଳପଥ ଓ ସ୍ଥଳପଥରେ ତନାଘନା ଓ ପଚରାଉଚରା। ଜଳପଥରେ ସନ୍ଦିଗ୍ଧ ଗତିବିଧି ଓ ଅନୁପ୍ରବେଶ ଉଦ୍ୟମ ଉପରେ କଡ଼ା ନଜର ରଖିଛନ୍ତି ତଟରକ୍ଷୀ ବାହିନୀ ଓ ମେରାଇନ୍ ପୋଲିସ। ତେବେ ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଯେତେ ବଢ଼ୁଛି, ଓଡ଼ିଶାରେ ଚିନ୍ତା ସେତିକି ବଢ଼ୁଛି। ସମୁଦ୍ର ପଥ ଦେଇ ବାଂଲାଦେଶୀ ଅନୁପ୍ରବେଶକାରୀ ଆସିବାର ଆଶଙ୍କା ବଢ଼ିବାରେ ଲାଗିଛି। ଅତ୍ୟାଚାର ଭୟରେ ସଂଖ୍ୟାଲଘୁ ହିନ୍ଦୁ ଏବଂ ଶେଖ ହାସିନାଙ୍କ ଆୱାମୀ ଲିଗ୍ ନେତା ଓ ସମର୍ଥକଙ୍କ ସହିତ ଅପରାଧୀ ଓ ଅସାମାଜିକ ତତ୍ତ୍ୱ ବି ଜଳପଥ ଦେଇ ଭାରତ ଆସିବାର ଆଶଙ୍କା ରହିଛି। ଗତବର୍ଷ ତଥ୍ୟ କହୁଛି, ରାଜ୍ୟରେ ବର୍ତ୍ତମାନ ସମୁଦାୟ 1,54,432 ଜଣ ବାଂଲାଦେଶୀ ଶରଣାର୍ଥୀ ରୋହିଙ୍ଗ୍ୟା ବିଭିନ୍ନ ଜିଲ୍ଲାରେ ରହିଛନ୍ତି। ତେବେ ଜାଣନ୍ତୁ କେଉଁ ଜିଲ୍ଲାରେ କେତେ ବାଂଲାଦେଶୀ। ଅନୁଗୁଳରେ 15 ଜଣ, ବାଲେଶ୍ୱରରେ 75 ଜଣ, ଭଦ୍ରକରେ 200 ଜଣ, ଯାଜପୁରରେ 379 ଜଣ, କଳାହାଣ୍ଡିରେ 90 ଜଣ, କେନ୍ଦ୍ରାପଡ଼ାରେ 441 ଜଣ, ଖୋର୍ଦ୍ଧାରେ 4653 ଜଣ, କୋରାପୁଟରେ 194 ଜଣ, ମାଲକାନଗିରିରେ 1,04,233 ଜଣ, ନବରଙ୍ଗପୁରରେ 46,848 ଜଣ, ରାୟଗଡ଼ାରେ 304 ଜଣ। ଏହା ବ୍ୟତୀତ ସମୁଦାୟ 3440 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ବେଆଇନ ଭାବେ ବିଭିନ୍ନ ଜିଲ୍ଲାରେ ରହିଛନ୍ତି। ବରଗଡ଼ରେ 2 ଜଣ, ଭଦ୍ରକ 199 ଜଣ, କେନ୍ଦ୍ରାପଡ଼ାରେ 1649 ଜଣ, ଖୋର୍ଦ୍ଧା ଭୁବନେଶ୍ୱରରେ 17 ଜଣ, ଜଗତସିଂହପୁରର 1112 ଜଣ, ମାଲକାନଗିରିରେ 655 ଓ ନବରଙ୍ଗପୁରରେ 106 ଜଣ ବସବାସ କରୁଛନ୍ତି।
ଅଧିକା ପରବର୍ତ୍ତୀ ଖବର, ତୁହାକୁ ତୁହା ପ୍ରବଳ ବର୍ଷିବ। 13ରୁ ଉତ୍ତର ଓଡ଼ିଶାରେ ବଡ଼ ବର୍ଷା। ସୁନ୍ଦରଗଡ଼, ଝାରସୁଗୁଡ଼ାକୁ ସତର୍କ ସୂଚନା। ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ସହିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜନିତ ନିମ୍ନ ଚାପରେଖା ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି। ଫଳସ୍ୱରୂପ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ରହିଛି। ତେବେ ଗତକାଲି ଭୁବନେଶ୍ୱର, ନୟାଗଡ଼, କଟକ, ଖୋର୍ଦ୍ଧା, କେନ୍ଦୁଝର ଏବଂ ପୁରୀ ଜିଲ୍ଲା, ଢେଙ୍କାନାଳ ସହିତ ବିଭିନ୍ନ ଅଞ୍ଚଳରେ ବର୍ଷା ମଧ୍ୟ ହୋଇଛି। ସନ୍ଧ୍ୟାରେ ଭୁବନେଶ୍ୱରରେ ଅଧା ଘଣ୍ଟା ଧରି ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଥିବାରୁ ଇସ୍କନ ମନ୍ଦିର ସମ୍ମୁଖ ସହିତ ସହରର ଅନେକ ସ୍ଥାନରେ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ, ଆସନ୍ତା 13 ତାରିଖ ବେଳକୁ ଆସୁଛି ଏକ ବଡ଼ ବର୍ଷା। 13ରୁ 3 ଦିନ ଧରି ଉତ୍ତର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ତୁହାକୁ ତୁହା ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ସତର୍କ ରହିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର ଗୋଟିଏରୁ ଦୁଇଟି ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଦୁଇ ଜିଲ୍ଲାର କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହୋଇପାରେ। ଏଥିପାଇଁ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ସତର୍କ ରହିବାକୁ ଏସ୍ଆର୍ସି ସତ୍ୟବ୍ରତ ସାହୁ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ ପୁରୀ, ନୟାଗଡ଼, ଝାରସୁଗୁଡ଼ା, ଅନୁଗୁଳ, ମୟୂରଭଞ୍ଜ, ଢେଙ୍କାନାଳ, ସମ୍ବଲପୁର, କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲାରେ ତୁହାକୁ ତୁହା ବର୍ଷା ହୋଇଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗରେ 84 ମିଲିମିଟର ବର୍ଷା, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ 79.2 ମିଲିମିଟର ବର୍ଷା ରେକର୍ଡ ମଧ୍ୟ କରାଯାଇଛି।